ଆରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନାର ପଞ୍ଜୀକରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନେ ଅରିଜିନାଲ ଆଧାର କାର୍ଡ ଦେଖାଇ ଫର୍ମ ନେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହଜ ଜନସେବା କେନ୍ଦ୍ରରେ ମାଗଣାରେ ସୁଭଦ୍ରା ଫର୍ମ ଉପଲବ୍ଧ ହେଉଛି। 8 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଏବଂ 8 ତାରିଖ ପରେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଆବେଦନକାରୀ ଏସବୁ ସ୍ଥାନରୁ ଫର୍ମ ଆଣିପାରିବେ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେବାକୁ ଥିବା କ୍ୟାମ୍ପରେ ଆବେଦନକାରୀ ଉପସ୍ଥିତି ରହି ଡିଜିଟାଲ ମୋଡରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ସୁଭଦ୍ରା ଯୋଜନା ଫର୍ମ ପାଇଁ ଧାଡ଼ି ବାନ୍ଧିଛନ୍ତି ଯୁବତୀ ଓ ମହିଳା। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସହଜ ଜନସେବା କେନ୍ଦ୍ରଗୁଡ଼ିକରେ ଫର୍ମ ପାଇଁ ଲାଗିଛି ଲମ୍ବା ଧାଡ଼ି। ଏହିସବୁ ସ୍ଥାନରେ ମାଗଣାରେ ଆଜିଠାରୁ ଉପଲବ୍ଧ ହେଉଛି ଫର୍ମ। ଅରିଜିନାଲ ଆଧାର କାର୍ଡ ଦେଖାଇ ମହିଳାମାନେ ଫର୍ମ ନେଉଛନ୍ତି। ତାହେଲେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏହି ଫର୍ମରେ ଆପଣ ତିନୋଟି ଭାଗ ଆପଣ ଦେଖିବାକୁ ମିଳିବ, ଭାଗ କ, ଖ ଆଉ ଗ। ଭାଗ କରେ ଆବେଦନକାରୀଙ୍କ ସବିଶେଷ ବିବରଣୀ ରହିବ। ପ୍ରଥମ ନମ୍ବରରେ ନିଜର ନାଁ, ଯେମିତିକି ଆଧାର ଅନୁଯାୟୀ ସେ ଲେଖିବେ, ଆଧାର ସଂଖ୍ୟା ଦେବେ ଏବଂ ସ୍ୱାମୀ ଓ ପିତାଙ୍କର ନାମ ଆଧାର ଅନୁଯାୟୀ ଦେବେ। ନିଜର ଜନ୍ମ ତାରିଖ ଦିନ, ମାସ ଓ ବର୍ଷ କ୍ରମ ଅନୁସାରେ ଦେବେ। ବର୍ଗ ଚିହ୍ନ କରିବେ ଏବଂ ଶାରୀରିକ ଭିନ୍ନକ୍ଷମ ହଁ କିମ୍ବା ନାଁରେ କରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଆପଣ ଦେବାକୁ ବାଧ୍ୟ, କାହିଁକିନା ସେହି ନମ୍ବରରେ ଆପଣଙ୍କୁ OTP ମିଳିବ। ଏଠାରେ 8 ନମ୍ବରରେ ଆପଣ ବିକଳ୍ପ ମୋବାଇଲ ନମ୍ବର ମଧ୍ୟ ଲେଖିପାରିବେ। ଜିଲ୍ଲା, ଗ୍ରାମାଞ୍ଚଳ, ନିଜର ଗ୍ରାମ ନାମ, ପଞ୍ଚାୟତ, ବ୍ଲକ, ୱାର୍ଡ଼ ନମ୍ବର ଦେବାକୁ ବାଧ୍ୟ। 12 ନମ୍ବରରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ ଲେଖାଥିବ। ଏହାର ମାନେ ହେଉଛି ଆଧାର କାର୍ଡ଼ରେ ଆପଣଙ୍କର ଯେମିତି ନାମ ଲେଖାଯାଇଛି, ସେହିପରି ନାମ ଆପଣଙ୍କର ବ୍ୟାଙ୍କ ଖାତାରେ ବି ଲେଖା ହେବା ଦରକାର। ଏବେ ଚାଲନ୍ତୁ ଯିବା ଭାଗ ଖ, ଘୋଷଣାନାମା। ଏଇଥିରେ ବହୁତ ସାରା ଘୋଷଣାନାମା ଅଛି, ଯେମିତିକି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ମୋର ବୟସ ସୀମା 21 ବର୍ଷରୁ ଅଧିକା ଏବଂ 60 ବର୍ଷରୁ କମ୍ ହୋଇଥିବ। ଏହିପରି ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ ଘୋଷଣାନାମା। ଆପଣ ସେଥିରେ ଠିକ୍ ଚିହ୍ନ ଆପଣଙ୍କୁ ମାରିବାକୁ ହେବ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଘୋଷଣାନାମା ଯେମିତିକି ମୋ ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ବି କମ୍। ତେବେ ଆପଣମାନେ ଯଦି ଭାଗ ଖ ପୂର୍ଣ୍ଣ କରିଦେଇଥିବେ, ଆମେ ଯିବା ଭାଗ ଗକୁ, ଯାହାକି ଏଥିରେ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି, ମାନେ ଆପଣ ଘୋଷଣାନାମା ଦେଉଛନ୍ତି। ସେଥିରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ଆପଣ ଟିକେ ପଢ଼ିବେ। ସେଥିରେ ସମସ୍ତ ପ୍ରାମାଣିକ ମାନ୍ୟତା ପାଇବା ପାଇଁ ଏଥିରୁ ସବୁ ଲେଖାଯାଇଛି, ଆପଣଙ୍କୁ ସେ ଦେଖିବେ। ତା ମଧ୍ୟରେ ଆପଣ ସେଠି ଦସ୍ତଖତ ଓ ତାରିଖ ଦେଇ ସବମିଟ୍ କରିଦେବେ। ଏହି ଆବେଦନ ପତ୍ରରେ ସବୁଯାକ ଫିଲ୍ଅପ୍ କରିକି ଆପଣ ନିକଟତମ ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।